ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଆଜି ମୁଁ ଆପଣଙ୍କ ସହ ସେୟାର କରିବି ପାଳଙ୍ଗ ଶାଗର ଏକଦମ ନୂଆ ପ୍ରକାର ରେସିପି। ସେଥିପାଇଁ ଏଠାରେ ମୁଁ ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବେ ବାଛି ସାରିଲା ପରେ ତାକୁ 4ରୁ 5 ଥର ଭଲ କରି ପାଣିରେ ଧୋଇକି ରଖିଛି। ଶାଗରେ ବହୁତ ବାଲି ଥାଏ, ତେଣୁ ଶାଗକୁ ପାଣିରେ 4ରୁ 5 ଥର ନିହାତି ଧୋଇକି ପରିଷ୍କାର କରିନେବେ। ତାପରେ ତାକୁ ଏହିଭଳି ଗୋଟେ ଜାଲି ଥିବା ଜାଗାରେ ବା ପାଛିଆରେ ଛାଣିକି 10 ମିନିଟ ରଖିଦେଲେ ଶାଗରୁ ପାଣି ବାହାରିଯିବ। ଏବେ ଶାଗକୁ କଣ କରିବା ନା ଚୁନ ଚୁନ କରି କାଟିଦବା। ମୁଁ ଛୁରୀରେ କାଟୁଛି, ଆପଣ ଛୁରୀ କିମ୍ବା ପନିକିରେ ଶାଗକୁ କାଟିଦେବେ। ଆପଣମାନେ ଜାଣିଥିବେ, ପାଳଙ୍ଗ ଶାଗ ଆମ ଦେହ ପାଇଁ ବହୁତ ଭଲ। ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ଆଉ ମିନେରାଲ୍ସ ଅଛି, ଯେମିତିକି ଭିଟାମିନ୍ ଇ ଆଉ ମ୍ୟାଗ୍ନେସିୟମ ଏଥିରେ ଥାଏ, ଯାହାକି ଆମର ଇମ୍ୟୁନି ସିଷ୍ଟମକୁ ଷ୍ଟ୍ରଙ୍ଗ କରେ ଏବଂ ଆମକୁ ଭାଇରସ ଓ ବ୍ୟାକ୍ଟେରିଆ ଟାଇପର ଡିଜିଜରୁ ମଧ୍ୟ ରକ୍ଷା କରେ। ଆଉ ଏଇ କୋଭିଡ ଟାଇମରେ ଆମେ ଯଦି ଏଇଭଳି ହେଲ୍ଦି ଶାଗକୁ ଅଳ୍ପ ଅଳ୍ପ କରି ଆମ ଖାଇବାରେ ଇନକ୍ଲୁଡ କରିବା, ତାହେଲେ ବହୁତ ଭଲ ରହିବ। ତା ଛଡ଼ା ଶୀତ ଦିନରେ ପାଳଙ୍ଗ ଶାଗ ବି ପ୍ରଚୁର ପରିମାଣରେ ମିଳେ। କିନ୍ତୁ ଯେଉଁମାନଙ୍କୁ ପାଳଙ୍ଗ ଶାଗ ଖାଇବାକୁ ଜମାରୁ ବି ଭଲ ଲାଗେନି, ଆଶା କରୁଛି ଏ ରେସିପିଟି ସେମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଭିଡ଼ିଓଟୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ତା ଦ୍ୱାରା ମୁଁ ଏଥିରେ କ'ଣ କ'ଣ ସାମଗ୍ରୀ ସବୁ ୟୁଜ୍ କରୁଛି, ଆପଣ ଠିକ୍ ଭାବେ ଜାଣିପାରିବେ। ଦେଖନ୍ତୁ, ଏହା ଭିତରେ ପାଳଙ୍ଗ ଶାଗ ବି ଆମର କଟା ହେଇଗଲା। ଏବେ ଗୋଟେ ବଡ଼ ଜାଗାଟେ ନେଇଯିବା, ସେଥିରେ ଶାଗକୁ ଦେଇଦବା। ତାପରେ ସେଥିରେ ପ୍ରଥମେ 4 ବଡ଼ ଚାମଚ ବେସନ ଦେଇଦବା। ଯଦି ଦରକାର ହୁଏ, ପରେ ଆଉ କିଛି ବେସନ ମିଶାଇ ପାରିବା, କିନ୍ତୁ ଏକା ବେଳକରେ ଅଧିକ ବେସନ ଦେବେନି। ତାପରେ ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା କରି କାଟିକି ସେଥିରେ ଦେଇଦବା। 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଦବା। ଆପଣ ରାଗ ଅନୁସାରେ କମ୍ କିମ୍ବା ବେଶୀ କଞ୍ଚା ଲଙ୍କାର ୟୁଜ୍ କରିପାରନ୍ତି। ତାପରେ ହାଫ୍ ଚାମଚ କିମ୍ବା ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ହାଫ୍ ଚାମଚରୁ ବି କମ୍ ଲଙ୍କାଗୁଣ୍ଡ ଦେଇଦେବା। ରାଗ ଯଦି ପସନ୍ଦ କରୁଥାନ୍ତି ଲଙ୍କାଗୁଣ୍ଡ ଦେବେ, ନହେଲେ ଦେବେନି, ସ୍କିପ୍ କରିଦେବେ। ଏବେ କ'ଣ କରିବା ନା ଏସବୁକୁ ହାତରେ ଭଲ କରି ଚକୁଡ଼ି ଚକୁଡ଼ି ମିଶେଇବା। ଶାଗରୁ ବି ପାଣି ବାହାରିବ, ସେଥିପାଇଁ ପ୍ରଥମରୁ ପାଣି ଆଦୌ ଦେବେନି, ତାକୁ ଭଲସେ ଚକୁଡ଼ି ଦେବେ। ତାପରେ ଯଦି ଦରକାର ହୁଏ ଅଳ୍ପ ପାଣି ଦେଇପାରିବା। ଏବେ ମୁଁ ଏଥିରେ ଅଳ୍ପ ପାଣି ଦଉଛି, ବେଶୀ ଦେବିନି, ପାଖାପାଖି 2 ଚାମଚ ପାଣି ଦେଇ ମିଶେଇବା। ଏବେ ଏଥିରେ ଆଉ 2 ଚାମଚ ବେସନ ଦେଇ ଭଲ ଭାବେ ଗୋଳେଇ ଦବା। ଆପଣ ଶାଗର କ୍ୱାଣ୍ଟିଟି ଦେଖିକି ବେସନ ମିକ୍ସ କରିବେ। ଏଥିରେ ବେସନ ଅଳ୍ପ କମ୍ କିମ୍ବା ଅଳ୍ପ ବେଶୀ ହେଇଗଲେ କିଛି ବି ପ୍ରୋବ୍ଲେମ ହବନି, କେବଳ ବାଇଣ୍ଡିଂ ଦରକାର ଶାଗରେ। ଏବେ ଦେଖନ୍ତୁ, ଏହାକୁ ହାତରେ ଏମିତି ଗୁଳା କଲେ ଗୁଳା ହେଉଛି, ତାମାନେ ମିକ୍ସଚର ପରଫେକ୍ଟ ହେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ମନେ ରଖିଥିବେ, ଆକୁ ଗୋଳେଇ ସାରିଲା ପରେ ଆଉ ଅଧିକ ଟାଇମ ରଖିବେନି, ସାଙ୍ଗେ ସାଙ୍ଗେ ଆମକୁ ଛାଣିବାକୁ ପଡ଼ିବ। ଏବେ କଡ଼େଇ ଗରମ କରି ସେଥିରେ ହାଫ୍ କପ୍ ସୋରିଷ ତେଲ ଦେଇ ତାକୁ ଗରମ ହେବାକୁ ଦବା। ଆପଣ ଚାହିଁଲେ ସୋରିଷ ତେଲ ବଦଳରେ ରିଫାଇନ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଏ ରେସିପିଟି ସୋରିଷ ତେଲରେ ବେଶୀ ଟେଷ୍ଟି ଲାଗେ। ଆମେ ତେଲକୁ ବେଶୀ ଗରମ କରିବା ନାହିଁ, ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିକି ପାଳଙ୍ଗ ଓ ବେସନର ମିକ୍ସଚର ଯୋଉ ପ୍ରସ୍ତୁତ କରିଥିଲେ ସେଥିରୁ ଅଳ୍ପ ଅଳ୍ପ ନେଇ ଏଇଭଳି ଛୋଟ ଛୋଟ ଗୋଲ ଗୋଲ କରି ତେଲରେ ଦେଇଦବା। କିଛି ସମୟ ପରେ ଗୋଟେ ପଟ ସାଇଡ ଅଳ୍ପ ହେଇଗଲେ ତାକୁ ଆର ପଟ ସାଇଡକୁ ଓଲଟେଇ ଦବା। ପକୁଡ଼ି ଛାଣିଲା ବେଳେ ଆଞ୍ଚକୁ ଲୋ ମିଡିୟମରେ ରଖିଥିବେ, ନହେଲେ ଉପରୁ ତ ଦେଖାଯିବ ପକୁଡ଼ି ହେଇଯାଇଛି, କିନ୍ତୁ ଭିତରୁ କଞ୍ଚା ରହିଯିବ। ଏବେ ପକୁଡ଼ି ହେଇଗଲାଣି, ତାକୁ ଗୋଟେ ପ୍ଲେଟକୁ ବାହାର କରିଦଉଛି। ଆଉ ଏଇଭଳି ସବୁ ପକୁଡ଼ିକୁ ଛାଣି ନବା। ପକୁଡ଼ି ଛାଣିବା ପରେ ସେଇ ତେଲରୁ 2 ଚାମଚ ତେଲ କଡ଼େଇରେ ରଖି ବାକି ତେଲକୁ ବାହାର କରିଦେଇଛି। ଏବେ ସେଥିରେ 2ଟି ଶୁଖିଲା ଲଙ୍କା ଦେଇ ଅଳ୍ପ ଭାଜି ନବା। ଦେଖନ୍ତୁ, ଲଙ୍କା ଅଳ୍ପ ଭାଜି ହେଇଗଲା ପରେ ସେଥିରେ ଅଳ୍ପ ହେଙ୍ଗୁ ଦେଇଦବା। ହେଙ୍ଗୁ ଦବା ଦ୍ୱାରା ଭଲ ବାସ୍ନା ଆସିଥାଏ। ଏବେ ସେଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେଇ ଅଳ୍ପ କଷି ନବା। ଏ ଷ୍ଟେଜରେ ମସଲା ପୋଡ଼ିଯିବାର ଚାନ୍ସ ଥାଏ, ତେଣୁ ସେଥିରେ ଅଳ୍ପ ପାଣି ଦେଇ ତାକୁ କଷିବା। ତାପରେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲୁଣ ମଧ୍ୟ ଦେଇଦେବା। ପାଳଙ୍ଗ ବେସନ ମିକ୍ସଚର କଲାବେଳେ ସେଥିରେ ଆମେ ଲୁଣ ଦେଇଥିଲେ। ଏଠି କେବଳ ମସଲା ପାଇଁ ଯେତିକି ଲୁଣ ଦରକାର ବା ଗ୍ରେଭି ପାଇଁ ଯେତିକି ଦରକାର ସେଇ ହିସାବରେ ଦେବେ। ଏବେ ସବୁ ମସଲାକୁ ଲୋ ଫ୍ଲେମରେ ଅଳ୍ପ କଷି ନେବା।
ଦେଖିପାରୁଥିବେ, ମସଲା କଷି ହୋଇ ତେଲ ଉପରକୁ ଉଠି ଆସିଲାଣି। ତାପରେ ସେଥିରେ ଗୋଟେ କପ୍ ବା 200 ଗ୍ରାମର ଦହିକୁ ଗୋଟେ ଚାମଚରେ ଏଇଭଳି ଭାବେ ଭଲ କରି ଫେଣ୍ଟିକି ମସଲାରେ ଢାଳିଦେବା। ଦହିକୁ କଡ଼େଇରେ ଦେଲାବେଳେ ଗ୍ୟାସର ଆଞ୍ଚକୁ ପୁରା ଲୋରେ ରଖିଥିବେ। ଏବେ ମସଲା ସହ ଦହିକୁ ଲଗାତାର ଘାଣ୍ଟିବା। ଗ୍ୟାସର ଆଞ୍ଚକୁ ଜମା ବି ବଢ଼େଇବେ ନାହିଁ, ଲୋ ଫ୍ଲେମ୍ରେ ହିଁ ଏ ପ୍ରୋସେସଟି କରିବେ। ଦେଖନ୍ତୁ, ମସଲା ଓ ଦହି ଭଲ କରି ମିଶିଗଲାଣି। ସେଥିରେ ଗୋଟେ ଛୋଟ ଚାମଚ ଚିନି ଦେଇଦେବା। ଦହି କେତେ ଖଟା ଅଛି ସେଇ ଅନୁସାରେ ଚିନି ଦେବେ। ଏ ଆଇଟମଟି ଅଳ୍ପ ଖଟା ଓ ଅଳ୍ପ ମିଠା ହେଲେ ଭଲ ଲାଗେ। ଆପଣଙ୍କୁ ଯଦି ମିଠା ପସନ୍ଦ ନାହିଁ, ତାହେଲେ ଚିନି ଦେବେ ନାହିଁ, ବିନା ଚିନିରେ ବି କରିପାରିବେ। ଦେଖନ୍ତୁ, ଦହି ଫୁଟିଗଲାଣି। ଏବେ ସେଥିରେ ଛାଣିକି ରଖିଥିବା ପକୁଡ଼ିକୁ ଦେଇଦେବା ଆଉ ତାକୁ 2 ମିନିଟ୍ ପାଇଁ ଲୋ ମିଡ଼ିୟମ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ପକୁଡ଼ି ଭିତରେ ଦହି ଓ ଚିନିର ଖଟା ମିଠା ଟେଷ୍ଟ ଆସିଯିବ, ଯୋଉଟାକି ଖାଇବାକୁ ବହୁତ ଭଲ ଲାଗେ। ଏବେ ଝୋଳକୁ ଆଉ ବେଶୀ ମୋଟା କରିବାନି। କିଛି ଟାଇମ୍ ରହିଲା ପରେ ପକୁଡ଼ି ବି ଝୋଳ ସୋକ୍ କରିବ। ଏବେ ତାର ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ହାଫ୍ ଚାମଚ ଦେଶୀ ଗୁଆ ଘିଅ ଦେଇଦେବା। ଘିଅ ଦେଲେ ବାସ୍ନା ଆଉ ଟେଷ୍ଟ ବହୁତ ଭଲ ଆସେ। ଏବେ ଏହାକୁ ଥରେ ଭଲ ଭାବେ ମିକ୍ସ କରିକି ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ଦହି ଓ ପାଳଙ୍ଗର ଏଇ ରେସିପିଟି ବହୁତ କମ୍ ଟାଇମ୍ ଭିତରେ ବି ହେଇଯାଏ ଆଉ ଭାତ ସହିତ ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ଆପଣ ଏ ଇଜି ରେସିପିଟିକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ କମେଣ୍ଟ କରି। ରହିଲି, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ରେସିପି ସହ। Bye bye, take care.